Hello friends, welcome to our All Exam Knowledge channel. ଆଜି ଦେଖିବା ନଭେମ୍ବର ମାସର important current affair question answer, friends. ଆଉ ଆଜି ହେଉଛି 1 ତାରିଖ। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ନୂଆ ବର୍ଷରେ ଭଲସେ ଆପଣମାନଙ୍କର ଯାଉ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କର OPSC, OSSC ଓ SSSC exam ପାଇଁ ଯେତେ ବି ଆପଣଙ୍କର ଜିକେ କୋଶ୍ଚିନ୍ରୁ ଆସେ, କରେଣ୍ଟ ଆଫେୟାର ସେକ୍ସନ୍ ଥିବ, ତା ପାଇଁ ଉଦ୍ଦିଷ୍ଟ। ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କୋଶ୍ଚିନ୍ ଅଛି। ମୁଁ ଅଲରେଡ଼ି ମେରୁ ଷ୍ଟାର୍ଟ କରିକି ଦେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିଦେବେ ଯେଉଁଟା ମୁଁ ପ୍ରିଭିୟସ୍ ମନ୍ଥର ଦେଇଛି। ଏଇଟା ହେଉଛି ନଭେମ୍ବର, ୟା ପରେ ଡିସେମ୍ବର ନେଇକି ଆସିବି। What is the name of the surface to surface ballistic missile recently test fire by India? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଅଗ୍ନି 5 ହେଇଯିବ ଫ୍ରେଣ୍ଡସ୍। ୟାର ରେଞ୍ଜ 2400 ପ୍ଲସ୍ ଅଛି ଆଉ ଏଇଟା ସର୍ଫେସ୍ ଟୁ ସର୍ଫେସ୍ ମାଡ଼ କରେ। ଆଉ ଏଇଟା ଓଡ଼ିଶାରେ ରିସେଣ୍ଟଲି ଟେଷ୍ଟ ଫାୟାର ହେଇଥିଲା ଫ୍ରେଣ୍ଡସ୍, ମନେ ରଖିଥିବେ, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଆପଣମାନେ ଜାଣିଥିବେ, which social networking platform to set up the itself Meta? ତ ଜାଣିଥିବେ ଏଇଟା ଆପଣମାନେ ଫେସବୁକ୍ ଯେତେ ଜଣ ବି ଚଲାଉଥିବେ, ତ ଏବେ ଲୋଗୋଟା ମେଟା ଟାଇପ୍ର, ଏଇ ଲୋଗୋଟା ଆପଣଙ୍କୁ ଦେଖିବାକୁ ମିଳୁଥିବ ନିଜ ମୋବାଇଲରେ। Next question exam point of ଭ୍ୟୁରୁ ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। PMFME scheme is implemented by which union ministry? ତ ମନେ ରଖିଥିବେ, Ministry of Food Industry। ଏଇଟା ହରସିମରତ କୌର ବାଦଲ, ଏଇଟା ରାମତିଲ ତେଲାଇ, ଏଇଟା ନରେନ୍ଦ୍ର ମୋଦି ସାର୍ ଦେଖିପାରୁଥିବେ ଆପଣମାନେ। ଅପରେସନ୍ ଏଇଟା ହେଉଛି ବେଟର ପ୍ରାଇସ୍ ଫର୍ ଫାର୍ମର୍ସକୁ ମିଳିବା ପାଇଁ ଏଇ ସ୍କିମ୍ଟା ଇମ୍ପ୍ଲିମେଣ୍ଟ ହେଇଛି। ତାପରେ which ministry conducted AI Pe Charcha, artificial intelligence Pe Charcha dialogue? ତ ଆପଣମାନଙ୍କର Ministry of Electronics and IT, ଆପଣମାନଙ୍କର ଜିତେନ୍ଦ୍ର ସିଂ, ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା କରିଥିଲେ AI pay ଚର୍ଚ୍ଚା। ତାପରେ Indian Railway has introduce a special train, Gati Shakti superfast special train, between in which city? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଦିଲ୍ଲୀ ଟୁ ପାଟନା ଏଇଟା ସୁପର ଏକ୍ସପ୍ରେସ୍ ଆପଣଙ୍କର ଦେଖିପାରୁଥିବେ, ଏଇଟା ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ଦେଖିବା, Gnanasekar Shetty and Harmeet Desai who recently associated which sports? ତ ଜାଣିଥିବେ ଟେବୁଲ ଟେନିସ୍ ଖେଳନ୍ତି ଏଇ ଦୁଇ ଜଣ ଆଉ ରିସେଣ୍ଟଲି ଏବେ ୱିନ୍ କରିଥିଲେ, ତ ସେଇଥିପାଇଁ ନ୍ୟୁଜ୍ରେ ଥିଲେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, which country currently excavation the ancient kingdom of Dardanelles? ତ ମନେ ରଖିଥିବେ ଫ୍ରେଣ୍ଡସ୍, ସାଉଦି ଆରେବିଆ ହେଇଯିବ। ଏମାନେ ଏକ୍ସକାଭେସନ୍ କରିଥିଲେ, ଟ୍ରେଜର ବି ମିଳିଥିଲା ଫ୍ରେଣ୍ଡସ୍, ନ୍ୟୁଜ୍ରେ ଥିଲା, ଅପସନ୍ ଏ ହେଇଯିବ। ତାପରେ ନେକ୍ସଟ ହେଉଛି ଭିଡ଼ିଓ ଲାଇଫ୍ ସାର୍ଟିଫିକେଟ୍ ସର୍ଭିସ୍ କେଉଁ ପେନ୍ସନରମାନଙ୍କୁ କେଉଁ ବ୍ୟାଙ୍କ ଲଞ୍ଚ କରିଛି ନା SBI launch କରିଛି, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ। ଏଇଟା ଦେଖିପାରୁଥିବେ ତାର ପିକ୍ଟା। ତାପରେ ନେକ୍ସଟ ଦେଖିବା, କେଉଁ ଅର୍ଗାନାଇଜେସନ୍ ଆପଣମାନଙ୍କର IAFକୁ ଆଣ୍ଟି ଏୟାରଫିଲ୍ଡ ୱେପନ୍ ଦିଆହେଇଛି ଫ୍ରେଣ୍ଡସ୍? ତ DRDO ଆପଣମାନଙ୍କର ଦେଇଛି। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଣ୍ଟି ଏୟାରଫିଲ୍ଡ ୱେପନ୍ ଆପଣମାନଙ୍କର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ବି। ତାପରେ ନେକ୍ସଟ ଦେଖିଦେବା, Mataafa, a traditional plant which found revival by when is new which country? ତ ମନେ ରଖିଥିବେ ସାମୋଆ, ଏଇଟା ସାମୋଆରେ ଏଇଟା ଦେଖାଯାଏ। ଦେଖନ୍ତୁ, ଏଇ ପିକ୍ଟା ଦେଖିପାରୁଥିବେ ଆପଣଙ୍କର ମାଟାଲଫି ଏଇଟା ପ୍ଲାଣ୍ଟଟା ଆପଣମାନଙ୍କର। ତାପରେ ନେକ୍ସଟ ଦେଖିଦେବା, which tennis player won his sixth Paris Masters title 2021? ତ ନୋଭାକ ଜୋକୋଭିଚ ଦେଖିପାରୁଥିବେ ୟାଙ୍କୁ, ତ ଅପସନ୍ ଏ ହେଇଯିବ friends, 2021 Master six Paris Master title ଜିତିଛନ୍ତି। ତାପରେ ନେକ୍ସଟ ଦେଖିବା, which Indian state has top the Public Affair Index PAI 2021? ତ ମନେ ରଖିଥିବେ ଏଇଟା କେରଲା ହେଇଯିବ। ଏଇଟା ଦେଖିପାରୁଥିବେ ପବ୍ଲିକ୍ ଆଫେୟାର ଇଣ୍ଡେକ୍ସ ଆପଣଙ୍କର ବେଷ୍ଟ ଆଉ ୱର୍ଷ୍ଟ, ଆପଣଙ୍କର କେରଲା ବେଷ୍ଟ ଅଛି, UP ଆପଣଙ୍କର ୱର୍ଷ୍ଟ ଅଛି, ତାମିଲନାଡ଼ୁ ଆପଣମାନଙ୍କର ବେଷ୍ଟ ଅଛି, ଓଡ଼ିଶା ୱର୍ଷ୍ଟ ଅଛି। ତ ମନେ ରଖନ୍ତୁ, ଦେଖିଥାନ୍ତୁ ଓଡ଼ିଶାର। ତାପରେ ଆନ୍ଧ୍ରପ୍ରଦେଶ ଆଉ ବିହାର। ତାପରେ ସ୍ମଲ୍ ଷ୍ଟେଟ୍ କାଟେଗୋରୀରେ ଗୋଆ ଆଉ ମଣିପୁର ଲାଷ୍ଟ, ତାପରେ ମେଘାଳୟ ଫାଷ୍ଟ, ଏପଟେ ଲାଷ୍ଟ। ତାପରେ ହିମାଚଳରେ ଉତ୍ତରାଖଣ୍ଡ, ଚଣ୍ଡିଗଡ଼କୁ best governance UT, followed by Pondicherry and Lakshadweep, Dadra and Nagar Haveli, Andaman and Jammu and Kashmir ଆପଣଙ୍କୁ ଲିଷ୍ଟ ପରଫର୍ମାନ୍ସରେ ଆସିଛନ୍ତି ଫ୍ରେଣ୍ଡସ୍। ଅପସନ୍ ବି ହେଇଯିବ ଏଇଟା, ମନେ ରଖିଥିବେ, exam point of view important. Which city has won Urban Affair Ministry award, the city with best public transport system? ତ ମନେ ରଖିଥିବେ ଏଇଟା ହରଦୀପ ପୁରୀକୁ ଦେଖିପାରୁଥିବେ ଇଏ। ତ ଏଇଟା ସୁରତରେ ଆପଣମାନଙ୍କର ଜିତିଛନ୍ତି ଏମାନେ ବେଷ୍ଟ ଆୱାର୍ଡ଼ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଅପସନ୍ ବି ଗୁଜରାଟ ହେଇଯିବ। ତାପରେ ନେକ୍ସଟ ଦେଖିବା, which Indian professor has won elected to International Law Commissioner for 5 years term? ତ ମନେ ରଖିଥିବେ ଏଇଟା ବିମଲ ପଟେଲ, ୟାଙ୍କୁ ଦେଖିପାରୁଥିବେ, Professor Doctor Bimal N Patel elected to International Law Commission for 5 year term starting ଆପଣଙ୍କର 1/1/2023ରୁ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍ ଆପଣମାନଙ୍କର ଟର୍ମ। ତାପରେ ନେକ୍ସଟ ଆମେ ଦେଖିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, which Indian state has adopted the Pakke Tiger Reserve 2047 declaration? ତ ଏଇଟା ଜାଣିପାରୁଥିବେ ଏଇଟା ଅରୁଣାଚଳ ପ୍ରଦେଶ ହେଇଯିବ। ପାକ୍କି ଟାଇଗର ରିଜର୍ଭ, ଏଇଟା ମନେ ରଖିଥିବେ ଫ୍ରେଣ୍ଡସ୍, ପାକ୍କି ଟାଇଗର ରିଜର୍ଭଟା ଅରୁଣାଚଳ ପ୍ରଦେଶରେ। ଏଇଟା ପେମା ଖାଣ୍ଡୁ ଦେଖିପାରୁଥିବେ ତାଙ୍କର CM। ତ ପ୍ରୋଟେକ୍ଟେଡ୍ ଆଣ୍ଡ ମେଣ୍ଟେନ୍ ଆପଣମାନଙ୍କର କରାହେବ, ଷ୍ଟ୍ରେନ୍ଥ କରାହେବ ଫାୟାର ପ୍ରୋଟେକ୍ସନକୁ। ତାପରେ attention driver create hi-tech ଆପଣଙ୍କର କରାହେବ, ଇକୋ ରିଷ୍ଟୋର ଡିଗ୍ରେଡେଡ୍। ଆପଣ ଭିଡ଼ିଓ ପଜ୍ କରିକି ପଢ଼ିଦେବେ ଫ୍ରେଣ୍ଡସ୍। ଏଇଟା ପାକ୍କି 2047 ଡିକ୍ଲାରେସନଟା friends, climate change resilient project Arunachal Pradesh, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, ଭଗବାନ ବିର୍ସା ମୁଣ୍ଡା Smriti Udyan cum Freedom Fighters Museum has been inaugurated in which state? ତ ମନେ ରଖିଥିବେ, ଏଇଟା ଝାଡ଼ଖଣ୍ଡ। ଏଇଟା ଦେଖିପାରୁଥିବେ, ଶିବୁ ସୋରେନକୁ ଇଏ ଇନାଗୁରେଟେଡ୍ କରିଥିଲେ। ଏଇଟା ଝାଡ଼ଖଣ୍ଡରେ ଅଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, Baba Saheb Pundari, who pass away recently, is associated with which profession? ତ ମନେ ରଖିଥିବେ, ଇଏ ହିଷ୍ଟୋରିଆନ୍ ଥିଲେ। ଇଏ ଏବେ ରିସେଣ୍ଟଲି ପାସ୍ ହେଇଯାଇଛନ୍ତି, ଡେଥ୍ ହେଇଯାଇଛି ୟାଙ୍କର। ତ ଇଏ ଜିତି ବି ଥିଲେ ପଦ୍ମବିଭୂଷଣ। ତ ଦେଖିପାରୁଥିବେ ସେତେବେଳର ଫଟୋ। ତ ଇଏ ହିଷ୍ଟୋରିଆନ୍ ଥିଲେ, ନ୍ୟୁଜ୍ରେ ଥିଲେ। ଅପସନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ବୋଲି ଆଡ଼୍ କରିକି ଆଣିଲି। Which city is to play host the Indian International Science Festival IISF 2021? ତ ପାଞ୍ଜିରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ଏଇଟା। ତ ଏଇଠି ସମସ୍ତେ ଅଛନ୍ତି। ତ ୟାକୁ ପାଞ୍ଜିରେ କରାହେଇଥିଲା host IISF 2021. Then next question ଦେଖିଦେବା। The recently inaugurated Rani Kamlapati station is located in which states? ତ ଏଇଟା ଆପଣଙ୍କର ମଧ୍ୟପ୍ରଦେଶ ହେଇଯିବ। ହାଜିବଙ୍ଗ ବୋଲିକି କ'ଣ ଥିଲା ବୋଧେ, ତାକୁ ଏବେ ରିସେଣ୍ଟଲି ଚେଞ୍ଜ କରିକି ରାନୀ କମଲାପତି ଷ୍ଟେସନ କରାହେଇଛି ଫ୍ରେଣ୍ଡସ୍। ୟାଙ୍କୁ ଦେଖିପାରୁଥିବେ, ଏମ୍ପିର ଏଇଟା ଷ୍ଟେସନଟା ମଧ୍ୟପ୍ରଦେଶରେ ଏଇଟା କରାହେଇଛି। ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିଦେବା, Which state has approved Kesar-i Hind as the state butterfly? ତ ମନେ ରଖିଥିବେ, ଏଇଟା ଅରୁଣାଚଳ ପ୍ରଦେଶ। ଦେଖନ୍ତୁ କେତେ ସୁନ୍ଦର ଏଇଟା ବଟରଫ୍ଲାଏଟା। ତାଙ୍କୁ ଏଥରକ ଆପ୍ରୁଭ୍ କରାହେଇଯାଇଛି ଷ୍ଟେଟ୍ରେ କେଶରୀ ହିନ୍ଦ ଆପଣଙ୍କର ଷ୍ଟେଟ୍ ବଟରଫ୍ଲାଏ। ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିବା, କାଶୀ ମହୋତ୍ସବ 3 ଦିନ ଧରିକି ହେଇଥିଲା ଫ୍ରେଣ୍ଡସ୍। କେଉଁ ମିନିଷ୍ଟ୍ରି କରିଥିଲା? ତ ମନେ ରଖିଥିବେ, ଏଇଟା ମିନିଷ୍ଟ୍ରି ଅଫ୍ କଲଚର କରିଥିଲେ ଫ୍ରେଣ୍ଡସ୍। ଏଇଟା ଆପଣଙ୍କର 3 ଦିନ ଧରିକି ହେଇଥିଲା। ଆପଣମାନଙ୍କର ବନାରସୀରେ ଏଇଠି ସମସ୍ତେ ଥିଲେ। ଆପଣମାନଙ୍କର ରବି କିଶନ ଏମାନେ ବି ଥିଲେ, ସବୁ ଯାଇଥିଲେ ବିଜେପିର ଲୋକ। ଆଉ ସେଇଠି 3 ଦିନ ଯାକ କରିଥିଲେ, ମିନିଷ୍ଟ୍ରି ଅଫ୍ କଲଚରରେ କରାହେଇଥିଲା। ତାପରେ ମୋତେ କୁହନ୍ତୁ, ମିନିଷ୍ଟ୍ରି ଅଫ୍ କଲଚର କିଏ ଆପଣମାନଙ୍କର ଏବେ ଅଛି? ଏବେ ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ ଏବେ କିଏ କରୁଛନ୍ତି ବୋଲି। ତାପରେ ନେକ୍ସଟ ଦେଖିବା, Gaofen 11 is satellite launch by which country? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଏଇଟା ଚାଇନା ତାର ସାଟେଲାଇଟ୍ କରିଛି। ତ ଆପଣମାନଙ୍କ ଭଲ ପିକ୍ ଆଉ ରେଜଲ୍ୟୁସନ୍ ପୁରା ଆସିବ ଯେମିତି, ସେଇଭଳିଆ ଚାଇନା ଏଇଟା କରିଛି। ତାପରେ which organization has commissioned India first all India survey of domestic worker? ମନେ ରଖିଥିବେ, ଏଇଟା ଆପଣମାନଙ୍କର ଲେବର ବ୍ୟୁରୋ ହୋଇଥିବା। ଇଏ ହେଉଛନ୍ତି ଭୂପେନ୍ଦର ୟାଦବ, ଯିଏକି ଏଇଟା କରିଥିଲେ ଫ୍ରେଣ୍ଡସ୍। ଅପସନ୍ ସି ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Who is the author of the book title Pandemonium: The Great Indian Banking Tragedy? ତ ଏଇଟା ହେଉଛନ୍ତି ଆପଣମାନଙ୍କର ତମାଲ ବନ୍ଦୋପାଧ୍ୟାୟ, ୟାଙ୍କୁ ଦେଖିପାରୁଥିବେ। ତ ଏଇଟା ସେଇ ବୁକ୍ଟା, The Great Indian Banking Tragedy। ତ ଅପସନ୍ ବି, ଇଏ ନ୍ୟୁଜ୍ରେ ବି ଥିଲା, ସେଥିପାଇଁ ଆଡ଼୍ କରିଥିଲି। ତାପରେ ଆପଣମାନଙ୍କର ଓଡ଼ିଶାର ନ୍ୟୁଜ୍ ଦେଖନ୍ତୁ ଗୋଟେ। State has been approved Maiden Electronics Policy 2021 to promote development and electronics manufacturing sector. ତ ଓଡ଼ିଶା ନବୀନ ପଟ୍ଟନାୟକ ସାର୍ କରିଛନ୍ତି। ଏଇଟା ଦେଖିପାରୁଥିବେ, OCAC tower ଆପଣଙ୍କର ଆପ୍ରୁଭ୍ ହେଇଯାଇଛି। ଏଇଟା ଆପଣମାନଙ୍କର ଗ୍ରୋଥ୍ ହେବା ପାଇଁ, ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟ ପାଇଁ, ଇଲେକ୍ଟ୍ରୋନିକ୍ସ ଯେତେ ବି ଆପଣମାନଙ୍କର ଡେଭଲପ୍ କରିବା ପାଇଁ। ଅପସନ୍ ବି ହେଇଯିବ ଓଡ଼ିଶା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। Double Asteroid Redirection Test, DART, is associated with? ତ ମନେ ରଖିଥିବେ, ଏଇଟା ନାସା। ତ ଏଇଟା କରିଛି ଆପଣଙ୍କର ହାଇ ରେଜଲ୍ୟୁସନ୍, ପୁରା ଭଲ ପିକ୍, ଆପଣଙ୍କର ଦୂରରୁ ବି ଜୁମ୍ ଯେତେ ବି ପିକ୍ସେଲ୍ ଆପଣଙ୍କର ହେଇପାରିବ। ତ ଏଇଟା ନାସା, ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ଦେଖିବା, Which institution release the discussion paper on digital bank in India? ତ ମନେ ରଖିଥିବେ, ନୀତି ଆୟୋଗ। ନୀତି ଆୟୋଗର ମେନ୍ ଲୋକ ଜାଣିଥିବେ ଆପଣମାନଙ୍କର ମୋଦି ସାର୍ ଅଛନ୍ତି ମେନ୍। ଆପଣଙ୍କର ୱାଟରର ବି ଯେତେ ବି ଅଛନ୍ତି, ସେଥିରେ ବି PM head ଅଛନ୍ତି, ମନେ ରଖିଥିବେ। ତ ଏଇଟା ନୀତି ଆୟୋଗ ଆପଣଙ୍କର digital bank in India discussion କରିଛି ଆପଣମାନଙ୍କର। ଅପସନ୍ ବି ହେଇଯିବ। ତାପରେ ନେକ୍ସଟ ହେଉଛି ଆପଣଙ୍କର, What is the theme of Azadi Ka Amrit Mahotsav celebration of Ministry of Women and Child Development? ତ ଚାଇଲ୍ଡ ଡେଭଲପମେଣ୍ଟ ଆପଣଙ୍କ Ministry of Women and Child Development ଆପଣମାନଙ୍କର। ତ ଏଇଟା ଥିମ୍ ଯେଉଁ ହେଇଥିଲା ମହୋତ୍ସବଟା, ତାର ଥିମ୍ କ'ଣ ଥିଲା ନା Children's Idea, Rights and Nutrition। ଏଇଟା ଦେଖିପାରୁଥିବେ ତାର ଇମେଜଟା। ତ ଏଥିରେ ସ୍ମୃତି ଇରାନୀ ଅଛନ୍ତି ଆପଣଙ୍କର, ଏଇଥିରେ ମିନିଷ୍ଟ୍ରି ସମ୍ଭାଳୁଛନ୍ତି ଇଏ। ତ thanks for watching this, friends. ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ ଫ୍ରେଣ୍ଡସ୍। ଆଉ ଏଥିରେ ମିନିମମ୍ 10ଟା ଲାଇକ୍ କରିଦେବେ। ତ ମୁଁ ଡିସେମ୍ବର ମାସର ବହୁତ ଶୀଘ୍ର ନେଇକି ଆସିବି, ଆଜି କିମ୍ବା କାଲି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ପଳେଇବା। ତ ଭଲସେ ପ୍ରିପାରେସନ୍ କରନ୍ତୁ ଆଉ ନୂଆ ବର୍ଷଟି ଆପଣଙ୍କର ଭଲସେ ଯାଉ। ତ ପୁଣି ଥରେ ଦେଖା ହେବ କିଛି ଅପଡ଼େଟ୍ ନୋଟିଫିକେସନ୍ରେ ଫ୍ରେଣ୍ଡସ୍। Thank you.